ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଇନ୍ଧନ ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ 10 ଦିନରେ ତେଲ ଦର ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି। ଦିଲ୍ଲୀରେ ଡିଜେଲ ଦର 95 ଟଙ୍କା 20 ପଇସା, ପେଟ୍ରୋଲ 102 ଟଙ୍କା 12 ପଇସା ହେଇଛି। କୋଲକାତାରେ ପେଟ୍ରୋଲ 113 ଟଙ୍କା 51 ପଇସା, ଡିଜେଲ 99 ଟଙ୍କା 82 ପଇସା। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 21 ପଇସା ଏବଂ ଡିଜେଲ 97 ଟଙ୍କା 83 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 77 ପଇସା ଏବଂ ଡିଜେଲ 99 ଟଙ୍କା 55 ପଇସା ହେଇଛି। ଭୁବନେଶ୍ୱର କଥା ଯଦି କହିବା, ପେଟ୍ରୋଲ 109 ଟଙ୍କା 22 ପଇସା, ଡିଜେଲ ସେଞ୍ଚୁରୀ ପାର କରିସାରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କ୍ରମାଗତ ବୃଦ୍ଧି ଏବଂ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ଧରି ଭାରତୀୟ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତିଦିନ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ବିଶ୍ୱ ବଜାରର ଚାପ ଯୋଗୁଁ କମ୍ପାନୀମାନେ ଦର ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ତେଲ ଦରରେ ମାତ୍ର 10 ଦିନ ଭିତରେ ପାଖାପାଖି 7 ଟଙ୍କାରୁ ଅଧିକ ବୃଦ୍ଧି ଘଟିଥିବାରୁ ଏହା ସାଧାରଣ ଜୀବନଯାତ୍ରା ଉପରେ ବଡ଼ ପ୍ରଭାବ ପକାଇବ। ଡିଜେଲ ମହଙ୍ଗା ହେବା ଦ୍ୱାରା ମାଲ ପରିବହନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ଆଗାମୀ ଦିନରେ ପନିପରିବା, ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ର ଦାମ ବି ବଢ଼ିବାର ଆଶଙ୍କା କରାଯାଉଛି। ତେଲ କମ୍ପାନୀଗୁଡ଼ିକର ସୂଚନା ଅନୁଯାୟୀ ଯଦି ଆନ୍ତର୍ଜାତୀୟ ସ୍ତରରେ ସ୍ଥିତି ସୁଧୁରିବ ନାହିଁ, ତେବେ ଆଗକୁ ଦର ଆହୁରି ମଧ୍ୟ ବଢ଼ିପାରେ। ତେଲ ଦର ବୃଦ୍ଧି ନେଇ କଟକରେ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ତେଲ ରେଟ୍ କ୍ରମାଗତ ଭାବେ ଆମେ ଯଦି କହିବା 12 ଦିନରେ ପ୍ରାୟ 8 ଟଙ୍କା 82 ପଇସା, ପ୍ରାୟ 9 ଟଙ୍କା ବଢ଼ି ସାରିଲାଣି ପେଟ୍ରୋଲ ଆଉ ଡିଜେଲ ରେଟ୍। ଏବଂ ଏବେ ଯେଉଁ ବୃଦ୍ଧି ଘଟିଛି ଏଇଟା ସର୍ବାଧିକ ବୋଧେ ଏ 8 ଦିନ ଭିତରେ ସର୍ବାଧିକ ଆମେ କହିବା 2 ଟଙ୍କା 61 ପଇସା ପେଟ୍ରୋଲ ଲିଟର ପିଛା ବଢ଼ିଛି। ଜଣେ ଅଛନ୍ତି ଯିଏ ତେଲ ପକେଇଛନ୍ତି, ଜଣେ ଭାଇନା, ତାଙ୍କଠୁ ବୁଝିବା। ତେଲ ରେଟ୍ ଆମେ ଦେଖୁଛୁ ପ୍ରାୟ 12 ଦିନ ଭିତରେ 9 ଟଙ୍କା ଖଣ୍ଡେ ବଢ଼ି ସାରିଲାଣି। ଇଏ ଯେଉଁ ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ତ ଆମେ ବୁଝିପାରୁଛୁ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପ୍ରଭାବ ପଡ଼ୁଛି, କିନ୍ତୁ ସରକାର ବି ଯଦି ଚେଷ୍ଟା କରିବ, ଯେମିତି ପୂର୍ବରୁ ମନମୋହନ ସାମଲ କହୁଥିଲେ ଯେ ଜିଏସଟିଟାକୁ ମାଇନସ୍ କରିଦେଲେ ଯେ ଆମର ତେଲ ରେଟ୍ କମିଯିବ। ଏଇ ଯେଉଁ ତାଙ୍କର ଯେଉଁ ପାୱାରଟା ଅଛି, ଭାବି ନିଅନ୍ତୁ ତାଙ୍କର ଭିଟୋ ପାୱାର, ସେଇଟାକୁ ଏଇଠି ଯଦି ସିଏ ଇମ୍ପ୍ଲିମେଣ୍ଟ କରନ୍ତେ ତାହେଲେ ହୁଏତ ସର୍ବସାଧାରଣ କିଛି ଉପକୃତ ହୁଅନ୍ତେ।
ସରକାର ତେଲରୁ ଜିଏସଟି ଟିକେ ହଟେଇ ଦେଲେ ଭଲ।
ହଁ, ନାଇଁ, ସରକାର ସବୁବେଳେ ପବ୍ଲିକ ଫେଭରରେ ଯଦି ଯିବେ ସେଇଟା ଠିକ୍, କାହିଁକିନା ଏଠି ହେଉଛି ଆମ ଓଡ଼ିଶାରେ ବା ଇଣ୍ଡିଆରେ ଏଠି ସରକାର ହେଉଛନ୍ତି ପବ୍ଲିକ, କିନ୍ତୁ ଶୋଷଣ ହୁଅନ୍ତି ପବ୍ଲିକ। Thank you.
ଯେମିତି ଆପଣ ଜଣେ ଭାଇଙ୍କଠୁ ଶୁଣୁଥିଲେ ଯେ ତେଲ ପକାଇବାକୁ ଆସିଛନ୍ତି, ଯେ ତେଲ ଉପରେ ଯଦି ଜିଏସଟି ହ୍ରାସ କରାଯାଆନ୍ତା ତାହେଲେ ହୁଏତ ଯେଉଁ ଗରାଖ ରହିଛନ୍ତି ବା ଯେଉଁମାନେ ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ବାଇକର୍ସ ମାନେ ବା କାରରେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ତାଙ୍କ ଉପରେ ଟିକେ କମ୍ ପ୍ରଭାବ ପଡ଼ନ୍ତା। କିନ୍ତୁ ଆମେ ବର୍ତ୍ତମାନ ପାଲାମଣ୍ଡପ ତେଲ ଟାଙ୍କିରେ ଅଛୁ। ମୁଁ ପାଲାମଣ୍ଡପ ତେଲ ଟାଙ୍କିର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ପାଲାମଣ୍ଡପ ତେଲ ଟାଙ୍କିରେ ସମ୍ପୂର୍ଣ୍ଣ ଖାଁ ଖାଁ, କଦବା କ୍ୱଚିତ ଆସୁଛନ୍ତି ତେଲ ପକାଇବାକୁ ଲୋକମାନେ। ଏବଂ ଯେଉଁ ଲୋକମାନେ ତେଲ ପକାଇବାକୁ ଆସୁଛନ୍ତି ବହୁତ କମ୍ ଟଙ୍କାର ମଧ୍ୟ ତେଲ ପକାଉଛନ୍ତି। ଏବଂ ତାଙ୍କଠୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ଆପଣ 15 ଦିନ ପୂର୍ବରୁ ଯେଉଁ ତେଲ ଟାଙ୍କିରେ ପ୍ରବଳ ଭିଡ଼ ଦେଖୁଥିଲେ, ସେ ଭିଡ଼ କାରଣରୁ ଏବେ ବର୍ତ୍ତମାନ ଖାଲି ଖାଁ ଖାଁ ପଡ଼ିଛି ତେଲ ଟାଙ୍କି। କାହିଁକିନା ଅଧିକାଂଶ ଲୋକ ତେଲ ପକାଇକି ଯାଇଛନ୍ତି ଏବଂ ଟାଙ୍କି ଅଧିକାଂଶଙ୍କର ଫୁଲ୍ ଅଛି। ଆଉ କିଛି ଲୋକ ତ ଜାର୍କିନରେ ବି ତେଲ ନେଇକି ଯାଇଛନ୍ତି। ଜାର୍କିନରେ ତେଲ ନେଇକି ଯାଇଥିବା ତେଲ ତାଙ୍କ ପାଖରେ ଷ୍ଟକ୍ ରହିଛି। ଏବଂ ଯେଉଁମାନେ ସେତେବେଳେ ତେଲ ପକାଇଥିଲେ, ଅନେକ ପରିମାଣର ତେଲ ପକାଇଥିଲେ, ସେମାନଙ୍କୁ ହୁଏତ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥିବ, କାରଣ ଯେ ସେମାନେ ଶସ୍ତାରେ ପେଟ୍ରୋଲ ପକାଇକି ଯାଇଛନ୍ତି। ଆଉ ଜଣେ ଆସିଛନ୍ତି ଏଠି, ଭାଇ ଜଣେ ତେଲ ପକାଇବାକୁ ଆସିଛନ୍ତି, ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ 2 ଟଙ୍କା 61 ପଇସା ବଢ଼ିଛି ତେଲ ରେଟ୍। ଆଚ୍ଛା ଭାଇ, ତେଲ ରେଟ୍ ଆଜି 2 ଟଙ୍କା 61 ପଇସା ବଢ଼ିଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ? ପ୍ରାୟ ଆମେ ଦେଖୁଛୁ 12 ଦିନ ଭିତରେ 8-9 ଟଙ୍କା ବଢ଼ି ସାରିଲାଣି।
ଯାହା ଆଜ୍ଞା ଗଭର୍ଣ୍ଣମେଣ୍ଟ କରିବେ ସେଇଟା ଆମେ ଭୋଗ କରିବୁ, ଆଉ କ'ଣ କରିପାରିବା?
ନାଇଁ, ଆ ଦ୍ୱାରା ଆପଣମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି, ଆମ ପକେଟ୍ ଉପରେ ପ୍ରଭାବ ପଡ଼ୁଛି?
ଅବଭିୟସଲି ପକେଟ୍ ଉପରେ ପ୍ରଭାବ ପଡ଼ିବନି କେମିତି ଆଜ୍ଞା? ଖରାରେ ବୁଲି ବୁଲି ଆମ କାମ ବାଇକ୍ରେ, ଆଉ ଗଭର୍ଣ୍ଣମେଣ୍ଟ ଘରୁ ବାହାରିଲେ ବାଇକ୍ ଦରକାର, ଆମ ମାର୍କେଟିଂ କାମ ନା।
ଘରୁ ବାହାରିଲେ ବାଇକ୍ ଦରକାର।
ଆଉ ତ ଗଭର୍ଣ୍ଣମେଣ୍ଟ ଆମର ରଖିଛନ୍ତି ଡବଲ ଇଞ୍ଜିନ୍, ଆମେ ଦେଖୁଛୁ ଡବଲ ଇଞ୍ଜିନ୍। ଆଉ
ଯେମିତି ଜଣେ ଭାଇଙ୍କଠୁ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଯେ ଡବଲ ଇଞ୍ଜିନ ସରକାର ରହିଛି କିନ୍ତୁ ତେଲ ରେଟ୍ ନିୟନ୍ତ୍ରଣ ହୋଇପାରୁନି। ଯିଏ ତେଲ ଯେଉଁ ରହିଛି ଟାଙ୍କି, ତାର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା, ଆମେ ଦେଖୁଛୁ ମାନେ ଟାଙ୍କି ପୁରା ଫାଙ୍କା ରହିଛି, କ'ଣ ମାନେ ତେଲ ରେଟ୍ ବଢ଼ିବା ଯୋଗୁଁ ଲୋକ ବେଶୀ ପକାଉନାହାନ୍ତି ନା ଲୋକ ଆଗରୁ ପକାଇ ଦେଇଛନ୍ତି ବହୁତ?
ଆଗରୁ ଆଜ୍ଞା ପକେଇ ଦେଇଛନ୍ତି, ରଖିଦେଇଛନ୍ତି, ଯାହାଫଳରେ କି 5-6 ଦିନ ଖଣ୍ଡେ ହେବ ବି ପୁରା ଟାଙ୍କି ସବୁ ଫାଙ୍କା ରହୁଛି, ଏମିତି ପୁରା ଫାଙ୍କା ରହୁଛି, ନେଇକି ରଖିଦେଇଛନ୍ତି ବୋଧେ କ'ଣ ସେ ଲାଗୁଛି।
ତେଲ ରେଟ୍ ବୃଦ୍ଧିର କିଛି ପ୍ରଭାବ ପଡ଼ୁଛି ଗ୍ରାହକ ଉପରେ? ଆପଣ ଦେଖୁଛନ୍ତି ଯେ ଗ୍ରାହକ ସଂଖ୍ୟା ଟିକେ କମିଯାଏ, ମାନେ ଲୋକ କମ୍ ଆସୁଛନ୍ତି ତେଲ ପକାଇବାକୁ।
ଲୋକ ତ ସେମିତି ଜଣାପଡ଼ିବନି, ଜଣାପଡ଼ୁନି, କାରଣ ତେଲ ନେଇକି ରଖିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ 4-5 ଦିନ ଏଇ ଟାଇପ୍ର ସେଲ୍ ବି ଚାଲିଛି। ସେମିତି ବଢ଼ୁନି କି କମୁନି, ସେଲ୍ କିଛି ନାହିଁ, ଚାଲିଛି ଠିକ୍ଠାକ୍।
ତେଲ ରେଟ୍ ଯାହା ଆପଣ ଦେଖୁଛନ୍ତି, ଯେଉଁ ରେଟ୍ରେ ବର୍ତ୍ତମାନ ବଢ଼ୁଛି, କ'ଣ ଆପଣ ବ୍ୟବସାୟୀ ହିସାବରେ କ'ଣ ଦେଖୁଛନ୍ତି, ଡିଲର ହିସାବରେ ଆପଣ ଦେଖୁଛନ୍ତି, କ'ଣ ଆଗକୁ ଆହୁରି ବଢ଼ିବାର ସେମିତି ଆଶଙ୍କା ବା ସମ୍ଭାବନା କିଛି ରହିଛି?
ଆହୁରି ବଢ଼ିବାର ବୋଧେ ଆଶା ଅଛି, ବଢ଼ିବାର ଜଣାପଡ଼ୁନି ଯେ ତ ପର 2 ଟଙ୍କା ଟଙ୍କାଟେ ଏମିତି ବଢ଼ି ଚାଲିଛି, 3-4 ଥର ବଢ଼ିଗଲାଣି ଆଜ୍ଞା। ତେଣୁ ଆଗରୁ ବି ଆହୁରି ବଢ଼ିବାର ବି ଆଶା ଅଛି, ମାନେ ସେମିତି କିଛି କହିହେବନି, ଆମେ କହିପାରିବୁନି, ଜାଣିନୁ।
ଆପଣ ଯାହା ଆଶା କରୁଛନ୍ତି ହୁଏତ ବଢ଼ିପାରେ।
ବଢ଼ିପାରେ, ବଢ଼ିପାରେ ଆହୁରି ଆଜ୍ଞା।
ଯେମିତି ତେଲ ଯେଉଁ ଟାଙ୍କି ଅଛି ତାର ଯିଏ ଅଛନ୍ତି ବିତରକ ଅଛନ୍ତି, ଡିଲର ଅଛନ୍ତି, ତାଙ୍କଠୁ ଶୁଣୁଥିଲେ ଯେ ଆହୁରି ମଧ୍ୟ ତେଲ ରେଟ୍ ବଢ଼ିବାର ସମ୍ଭାବନା ରହିଛି ଏବଂ ତେଲ ରେଟ୍ ଧୀରେ ଧୀରେ ବଢ଼ିବା ଯୋଗୁଁ ଏବଂ ଆଗରୁ ଯେହେତୁ ଲୋକମାନେ ତେଲ ନେଇକି ଷ୍ଟକ୍ ରଖିଛନ୍ତି, ତେଣୁ ଟାଙ୍କିକୁ ଅଧିକାଂଶ ଲୋକ ଏବେ ଆସୁନାହାନ୍ତି ତେଲ ପକାଇବାକୁ, କାରଣ ତାଙ୍କର ତେଲ ଷ୍ଟକ୍ ଅଛି ଅଧିକାଂଶଙ୍କର ତା ପାଖରେ। ଆଉ କିଛି ଲୋକ ଯଦି ତେଲ ରେଟ୍ ବୃଦ୍ଧି ପାଇଛି, ତେଣୁ ସେମାନେ ଯେତିକି ତେଲ ଅଛନ୍ତି ତା ଦେହରେ କୌଣସି ପ୍ରକାର ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛନ୍ତି।